ଆସନ୍ତା 5 ବର୍ଷ ଓଡ଼ିଶାରେ 5 ଲକ୍ଷ କୋଟି ନିବେଶ ଯୋଜନା। 2 ଦିନ ପାଇଁ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋର ଉଦ୍ୟମ ରହିବ ଓଡ଼ିଶାକୁ ବଡ଼ ସଂଖ୍ୟାରେ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବା। ଦୁଇଦିନିଆ ଗସ୍ତରେ ବିଭିନ୍ନ ପୁଞ୍ଜିନିବେଶକାରୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଏହାସହ ଏକ ପୁଞ୍ଜିନିବେଶକାରୀଙ୍କ ସମ୍ମିଳନୀରେ ଯୋଗଦେଇ ଓଡ଼ିଶା ଆସିବା ପାଇଁ ନିବେଦନ କରିବେ। ଆସନ୍ତା ବର୍ଷ ଜାନୁଆରୀ 28 ଓ 29ରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା 2025 କନକ୍ଲେଭ୍ ପାଇଁ ଦିନ ଧାର୍ଯ୍ୟ କରାଯାଇଛି। Food processing, IT, chemical, petrochemical କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ପ୍ରାଥମିକତାର ସହିତ ବିଭିନ୍ନ ପୁଞ୍ଜିନିବେଶକାରୀଙ୍କ ସହିତ ଆଲୋଚନା ହେବ। ଖୁସିର କଥା, ଗତ 100 ଦିନ ଭିତରେ 45,000 କୋଟିର ପୁଞ୍ଜି ଓଡ଼ିଶାକୁ ଆସିସାରିଛି।
ରାଜ୍ୟବାସୀଙ୍କ ତରଫରୁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ମସିହା ପାଇଁ ଏବଂ ଏ କାମର ଶୁଭାରମ୍ଭ କରିବା ପାଇଁ ଦିଲ୍ଲୀ ଯାଉଛି। ତେଣୁ ଦିଲ୍ଲୀରେ ଏ 2 ଦିନ ଧରି ସମ୍ମିଳନୀରେ ସମସ୍ତ ଉଦ୍ୟୋଗୀ ଏବଂ ସମସ୍ତ ଯେଉଁ ଆମର ବିଶେଷ କରିକି ବିଭିନ୍ନ ଦେଶର ରାଷ୍ଟ୍ରଦୂତମାନେ ଏବଂ ହାଇ କମିଶନରମାନେ ଯେଉଁମାନେ ଆସୁଛନ୍ତି, ତାଙ୍କ ସହିତ ଆଲୋଚନା ହେବ ଏବଂ ସେମାନଙ୍କୁ ଓଡ଼ିଶା ଆସିବା ପାଇଁ ମଧ୍ୟ, ଯାହା ଆମର ଆସନ୍ତା 2025 ମସିହାର ଯେଉଁ ଜାନୁଆରୀ ମାସ 28 ଏବଂ 29 ତାରିଖରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ର 2 ଦିନ ଧରିକି ଏଠି ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଅଛି, ତାଙ୍କୁ ନିମନ୍ତ୍ରଣ ଦେବା ସହିତ ଏଠି 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବା ପାଇଁ ତାଙ୍କୁ ମୁଁ ସେଠି ଅନୁରୋଧ କରିବି। ମୋର ଆଶା ଅଛି ଏବଂ ଦୃଢ଼ ବିଶ୍ୱାସ ଅଛି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମଧ୍ୟ ଅଛି, ମୁଁ ନିଶ୍ଚିତ ଭାବରେ ଏ କାମରେ ସଫଳତା ଲାଭ କରିପାରିବି।